ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ବୃକ୍ଷ ହିଁ ଜୀବନ, ଏକଥା ଆମେ ସମସ୍ତେ ଜାଣିଛୁ। ତେଣୁ ସରକାର ମଧ୍ୟ ଜଙ୍ଗଲ ନଷ୍ଟକୁ ରୋକିବା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ସ୍ୱାର୍ଥପର ବନ ବିଭାଗର କର୍ମଚାରୀମାନେ ଏହି ଅର୍ଥକୁ ହରିଲୁଟ୍ କରିଥିବା ପରିତାପର ବିଷୟ ଅଟେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଦକ୍ଷିଣ ବନଖଣ୍ଡ ଅଧୀନ କଲମପୁର ଅଞ୍ଚଳରେ। ସିଙ୍ଗାରୀ ବିଟ୍ରେ ଥିବା ଫରେଷ୍ଟ ଗାର୍ଡ ଲଳିତ ମୋହନ ନାୟକ ଓ ବନପାଲ ଏହି ଦୁଇ ଜଣ ମିଶି ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ନଜରକୁ ଆସିଛି। ମିଳିଥିବା ସୂଚନା ଅନୁସାରେ କଲମପୁରଠାରୁ ସିଙ୍ଗାରୀ ଘାଟି 10 RKM ରାସ୍ତା ବନୀକରଣରେ ଶ୍ରମିକମାନଙ୍କୁ କାମରେ ନ ଲଗାଇ କଲମପୁର ବନ ବିଭାଗ ଦ୍ୱାରା ନିୟୋଜିତ ୱାଚରମାନଙ୍କୁ କାମ କରାଇ ଶ୍ରମିକଙ୍କ ଅର୍ଥ ଓ ସାମଗ୍ରୀ ଅର୍ଥ ସବୁକୁ ଆତ୍ମସାତ କରୁଛନ୍ତି। ତାହା ପୁଣି ଜଙ୍ଗଲରୁ ବାଉଁଶ କାଟିବା ପାଇଁ ଆଦେଶ ଦେଇଛନ୍ତି। ଗୋଟିଏ ପ୍ରୋଜେକ୍ଟରେ ବିଟ୍ର ସମସ୍ତ ୱାଚରକୁ କାମରେ ଲଗାଇ ଜଙ୍ଗଲରୁ ବାଉଁଶ କାଟିବାକୁ ପଠାଇବା ପରିତାପର ବିଷୟ ଅଟେ। ଯଦି ୱାଚରମାନେ ତାଙ୍କ ଫିଲ୍ଡକୁ ନଗଲେ, ଯଦି ସେହି ପ୍ରକଳ୍ପର ଗଛ ନଷ୍ଟ ହେବ, ତେବେ ଏହି ଫରେଷ୍ଟ ଗାର୍ଡ ଓ ବନପାଲ ଦାୟୀ ରହିବେ କି? ଯଦି ସାଧାରଣ ଲୋକ ଜଙ୍ଗଲରୁ ଜାଳେଣି ପାଇଁ ଶୁଖିଲା କାଠ ଆଣିଲେ ଏହି ବାବୁମାନେ ଫାଇନ୍ କାଟୁଛନ୍ତି, କିନ୍ତୁ ତାଙ୍କର କର୍ମଚାରୀମାନେ ବାଉଁଶ କାଟିବା କ'ଣ ଆଇନସମ୍ମତ କି? 2017-18 ଆର୍ଥିକ ବର୍ଷ ଠାରୁ 2022-23 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ସିଙ୍ଗାରୀ ବିଟ୍ରେ ହୋଇଥିବା କାମଗୁଡ଼ିକରେ ଶ୍ରମିକ ଓ ସାମଗ୍ରୀ ଅର୍ଥକୁ ଏହି ଅଫିସର ବାବୁମାନେ ମଧୁଚନ୍ଦ୍ରିକା ସାଜି ହରିଲୁଟ୍ କରୁଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହି କାମଗୁଡ଼ିକର ସତ୍ୟାସତ୍ୟ ପଦାକୁ ଆସିପାରିବ ତଥା ଏହି ଲୁଟେରା କର୍ମଚାରୀଙ୍କ ଅସଲ ମୁଖା ଖୋଲିଯିବ ବୋଲି ସାଧାରଣରେ ଦାବି ହୋଇଛି। ପ୍ରକାଶଯୋଗ୍ୟ କି ଆମ ପ୍ରତିନିଧି ଗାର୍ଡ ଲଳିତ ନାୟକ ଓ ଫରେଷ୍ଟରଙ୍କୁ ପ୍ରତିକ୍ରିୟା ଦେବା ପାଇଁ କହିବାରୁ ସେମାନେ ସମ୍ପୂର୍ଣ୍ଣ ରୋକଠୋକ ମନା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣ ନା କାଁ ନା ଆଜ୍ଞା?
ମୋ ନାଁ ମୋହନ ସୁନ୍ଦର ନାୟକ।
ଆପଣ ଯେନ୍ ବାଉଁଶ ନଉଛନ୍ ଯେ କାଁ କରବାକେ ନଉଛନ୍ ଏଇଟା?
ରାସ୍ତା ନାଇଁ ଗଛ ଲଗା ହେବା।
ଗଛ ଲଗା କିଏ କହିଲା ଆପଣକେ?
ଲଗାଇବା ଲାଗି ଡିପାର୍ଟମେଣ୍ଟ ତ କହିছে ନା କିଏ କହିବେ।
ଆପଣ ଲେବର କି?
ଲେବର ନା, ଲେବର ଆକାଉଣ୍ଟରେ ପଇସା ପଡ଼ିବ।
ତମେ ତ ୱାଚରରେ କାମ କରୁଛ, ତମକେ ୱାଚର ରଖା ହେଇଛେ?
ହଁ।
ହେଁ?
ହଁ।
ତ ତମକେ ଗଛ ମାରି ଆନବା ଲାଗି ନିର୍ଦ୍ଦେଶ କିଏ ଦେଲେ ତମକେ?
ଗଛ ବାଉଁଶ କାଟି କରିତେ ନଉଛନ୍ତି ତାଙ୍କ କାଟି।
ବାଉଁଶ କେ ତ ନେଇ ମାରବା କଥା ଆଜ୍ଞା, ଗଛର ଶାଖା ପ୍ରଶାଖା ମାରିକିନା ଗଛର ସୁରକ୍ଷା ଲାଗି କରବା କଥା।
ଶାଖା ତ ମାରି
ଯେ ଆପଣ କିଏ କହିଲା ଏଇଟା ଗଛ ମାରି ବାଉଁଶ ମାରି ଯାଅ ବୋଲିକରି?
ଗାର୍ଡ଼ ତ କହିଲେ।
ଗାର୍ଡ଼ କହିଲେ?